ଚେତନାର ଦିଗ୍‌ବଳୟ, ଆତ୍ମ-ମର୍ଯ୍ୟାଦା ବନାମ ଆତ୍ମ-କୈନ୍ଦ୍ରିକତା। ଲେଖକ ମନୋଜ ଦାସ। ଲେଖାଟି 2018 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମାଡ୍ରାସ ହାଇକୋର୍ଟର ଜଣେ ବିଚାରପତି ଶ୍ରୀ ଏସ୍ ବୈଦ୍ୟନାଥନ ଗୋଟିଏ ମକଦ୍ଦମାର ରାୟରେ ଲେଖିଛନ୍ତି, ଆଜିକାଲି ବଡ଼ ବଡ଼ ସରକାରୀ କର୍ମଚାରୀମାନେ ଦୁର୍ନୀତି ବା ସେଭଳି କିଛି ଅଭିଯୋଗରେ କାର୍ଯ୍ୟରୁ ନିଲମ୍ବିତ ହେଲେ ଦୁଃଖିତ ହେବା ତ ଦୂରର କଥା, ବେଶ ଆପ୍ୟାୟିତ ହେଉଛନ୍ତି। ଆଇନ କାନୁନର କଳକସରତ ମାଧ୍ୟମରେ ମକଦ୍ଦମା ଗଡ଼େଇ ନେଇଯିବେ ଅବସର ପର୍ଯ୍ୟନ୍ତ। ଭତ୍ତା ପାଉଥିବେ କିଛି ଦାୟିତ୍ୱ ନିର୍ବାହ ନ କରି। ତାପରେ ଯଥାବିଧି ପେନ୍ସନ୍ ପାଇ ସୁଖରେ ଅବଶିଷ୍ଟ ଜୀବନଯାପନ କରିବେ। କେହି କେହି ଯେ ବିନା ଦୋଷରେ ନିଲମ୍ବିତ ହୁଅନ୍ତି ସେ କଥା ଠିକ୍, କିନ୍ତୁ ବିଚାରକ ମହୋଦୟ ପ୍ରକୃତ ଅପରାଧୀମାନଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ତାଙ୍କ ବକ୍ତବ୍ୟର ମର୍ମ ହେଲା, ଲୋକେ କ୍ରମେ ଆତ୍ମସମ୍ମାନବୋଧ ହରାଉଛନ୍ତି। ଦୁଇ ପ୍ରକାର ଲୋକଙ୍କ କ୍ଷେତ୍ରରେ ଆତ୍ମସମ୍ମାନବୋଧ ହରାଇବା ନ ହରାଇବା ପ୍ରଶ୍ନ ଉଠେ ନାହିଁ। ଯେଉଁମାନଙ୍କର ସେ ବୋଧ ଜମାରୁ ନଥାଏ ଏବଂ ଯେଉଁମାନେ ନିଜ ନିଜ ଚେତନାର ଏଭଳି ସ୍ତରକୁ ଯାଇଥାନ୍ତି ଯେ ସମାଜ ସେମାନଙ୍କ ସମ୍ପର୍କରେ କେଉଁ ପ୍ରକାର ଧାରଣା ପୋଷଣ କରୁଛି ତାହା ପ୍ରତି ସେମାନଙ୍କର ଭ୍ରୂକ୍ଷେପ ନଥାଏ। ସେମାନେ ଆଧ୍ୟାତ୍ମିକତା ସମର୍ପିତ ବ୍ୟକ୍ତି, ବସ୍ତୁତଃ ଅହଂ ବିଜୟୀ। ଆମ ଶାସନକଳର ବାବୁମାନେ ଏ ଦୁଇ ପର୍ଯ୍ୟାୟର ଅନ୍ତର୍ଭୁକ୍ତ ନୁହନ୍ତି। ତେବେ ଯଥାର୍ଥ କାରଣ ଥାଇ ଅଭିଯୁକ୍ତ ହେବା ସତ୍ତ୍ୱେ ସେମାନେ ତୁଚ୍ଛା ଆଇନଗତ ସୂତ୍ରର ସୁଯୋଗ ନେଇ ଖସିଯାଆନ୍ତି ଏବଂ ଅବଶେଷରେ ନିଜ କର୍ତ୍ତବ୍ୟ କର୍ମ ନ କରିଥିବା ସତ୍ତ୍ୱେ ରାଷ୍ଟ୍ରର ତହବିଲରୁ ପର୍ଯ୍ୟାପ୍ତ ବିତ୍ତ ଆହରଣ କରିବାରେ ଗ୍ଲାନିବୋଧ ନ କରନ୍ତି କିପରି? ମନେହୁଏ ଏକ ବୃହତ୍ତର ବ୍ୟାଧି ଶିକ୍ଷିତ ଓ ସ୍ୱଚ୍ଛଳ ସମାଜକୁ ସଂକ୍ରମିତ ହୋଇଛି। ତାହା ବ୍ୟକ୍ତିଗତ ଆତ୍ମମର୍ଯ୍ୟାଦା ବା ଆତ୍ମସମ୍ମାନବୋଧର କ୍ରମାଗତ ଅବନମନ। ଆତ୍ମସମ୍ମାନବୋଧ ସାମାଜିକ ସମ୍ମାନ ନୁହେଁ। ଜଣେ ଅନେକ ଅଯଥାର୍ଥ କାରଣରୁ ମଧ୍ୟ ସାମାଜିକ ପ୍ରତିଷ୍ଠା ପାଇପାରେ। ଆତ୍ମସମ୍ମାନବୋଧ ନିଜର ସତ୍ୟତା ଓ ନିଜ ଉପରେ ବିଶ୍ୱାସ ସମ୍ବଳିତ ଏକ ଆଭିଜାତ୍ୟ ବୋଧ। ଜଣେ ସମାଜରେ ବିଶିଷ୍ଟ ବ୍ୟକ୍ତି ରୂପେ ସ୍ୱୀକୃତ କି ନୁହେଁ, ଜଣେ ଧନୀ କି ନୁହେଁ, ପ୍ରତିପତ୍ତିଶାଳୀ କି ନୁହେଁ, ସେସବୁ ଉପରେ ସେ ବୋଧ ନିର୍ଭର କରେ। ସାମାଜିକ ଜୀବନରେ ବାରମ୍ବାର ଆମେ ସ୍ୱେଚ୍ଛାରେ ବା ଅନତିକ୍ରମ୍ୟ ପରିସ୍ଥିତିରେ ପଡ଼ି ଅନ୍ୟର ଆତ୍ମମର୍ଯ୍ୟାଦା ଉପରେ ଆଘାତ ଦେବାକୁ ଏକ ପରମ୍ପରା ରୂପେ ପ୍ରତିଷ୍ଠା କରିଛୁ। ସେହିଥିରେ ନିହିତ ଏକ ସଂକ୍ରାମକ ବ୍ୟାଧିର ହେତୁ। ନେତା ବା କୌଣସି ପ୍ରତିପକ୍ଷକୁ ସମାଲୋଚନା କରିବାକୁ ଯାଇ ଅସଙ୍ଗତ ଭାଷାର ପ୍ରୟୋଗ କ୍ରମେ ଗାଳିଗୁଲଜରେ ପରିଣତ ହୁଏ ଅବଲୀଳାକ୍ରମେ। ଶବ୍ଦର ଶକ୍ତି ଅପରିସୀମ। ମୁଁ ଯେତେବେଳେ ଅତିରଞ୍ଜିତ କ୍ରୂର ଶବ୍ଦ ଯୋଗେ କାହାକୁ ଆକ୍ରମଣ କରିବି, ତାହା ସେ ବ୍ୟକ୍ତିର ପ୍ରକୃତରେ ପ୍ରାପ୍ୟ ହେଉ ବା ନ ହେଉ, ତେବେ ସେ ଶବ୍ଦର ଶକ୍ତି ତା ଆତ୍ମସମ୍ମାନରେ ଆଘାତ ଦେବା ସଙ୍ଗେ ସଙ୍ଗେ ବୁମେରାଙ୍ଗ ଭଳି ଫେରିଆସି ମୋ ନିଜ ଆତ୍ମମର୍ଯ୍ୟାଦାକୁ ଆଘାତ ଦେବ ହିଁ ଦେବ। ଯେତେବେଳେ ଆମର କର୍ମଧାରା ଭାଷାଗତ ଆକ୍ରମଣରେ ସୀମିତ ନ ରହି କୁଶପୁତ୍ତଳିକା ଦାହ ରୂପକ ବିକୃତ କାଣ୍ଡରେ ପର୍ଯ୍ୟବସିତ ହୁଏ, ସେତେବେଳେ ମୋ ନିଜ ବିବେକର ଏକ ଅଂଶ ପୋଡ଼ି ପାଉଁଶ ହୋଇଯାଏ। ଜଣକର କୁଶପୁତ୍ତଳିକା ଦାହର ଅର୍ଥ ଲୋକଟିକୁ ପ୍ରତ୍ୟକ୍ଷ ପୋଡ଼ି ମାରିବାର ଅବକାଶ ନ ପାଇ ପରୋକ୍ଷରେ ତାହା କରିବା। ମୋ ଚେତନାର ଗୋଟିଏ ସୂକ୍ଷ୍ମ ଦିଗ ନିଶ୍ଚୟ ବୁଝୁଛି ଯେ ମୁଁ ଗୋଟାଏ ହତ୍ୟାକାଣ୍ଡ ଭିଆଇବାରେ ଅଂଶଗ୍ରହଣ କରୁଛି। ଏହାକୁ ମୋକ୍ ଲିଞ୍ଚିଂ କୁହାଯାଇପାରେ। ଏଭଳି ମୋକ୍ ଲିଞ୍ଚିଂରେ ଅଭ୍ୟସ୍ତ ହେବା ପରେ ପ୍ରକୃତ ମୋବ୍ ଲିଞ୍ଚିଂରେ ଭାଗ ନେଇ ଗୋଟିଏ ନିରୀହ ଲୋକକୁ ହତ୍ୟା କରିବା ନିମନ୍ତେ ମୋର ବିଶେଷ ଦ୍ୱିଧା ନ ରହିପାରେ। ନିଜ ଆତ୍ମମର୍ଯ୍ୟାଦା ଅବନମିତ କରିବା ସଙ୍ଗେ ସଙ୍ଗେ ବେଶ କେତେ ବର୍ଷ ହେଲାଣି କ୍ଷମତାବାନମାନେ ନିଜ ନିଜର ଆସନର ମର୍ଯ୍ୟାଦା ଅବନମିତ କରିବାର ବହୁ ଦୃଷ୍ଟାନ୍ତ ଉପସ୍ଥାପନ କରିଛନ୍ତି।
1973 ମସିହା ମେ ମାସ କଥା। ହରିୟାଣାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବଂଶୀଲାଲ ବିରୋଧୀ ଦଳର ନେତା ଦେବୀଲାଲଙ୍କୁ କୌଣସି ଆପତ୍ତିମୂଳକ ଭାଷଣ ଅଭିଯୋଗରେ ଗିରଫ କରି ହାତକଡ଼ି ପିନ୍ଧାଇ ଗୋଟାଏ ପରେ ଗୋଟାଏ ଦୁଇଟି କାରାଗାରକୁ ସର୍ବସାଧାରଣ ବସ୍ରେ ଏବଂ ଶେଷରେ ବିଚାରାଳୟକୁ ଚଲାଇ ଚଲାଇ ନେଲେ। ଉଦ୍ଦେଶ୍ୟ, ସର୍ବାଧିକ ସଂଖ୍ୟକ ଲୋକଙ୍କ ଆଗରେ ବିରୋଧୀ ନେତା ହୀନସ୍ତା ହେଉ। 3 ବର୍ଷ ପରେ ଦେବୀଲାଲ ମୁଖ୍ୟମନ୍ତ୍ରୀ ହେଲେ ଏବଂ ବଂଶୀଲାଲଙ୍କୁ ହାତକଡ଼ି ପିନ୍ଧାଇ ସମାନ ଉତ୍ସାହରେ ବିଚ୍ ବଜାରରେ ଚଲାଇଲେ। ଅଧିକନ୍ତୁ ସେ ଦୃଶ୍ୟକୁ ଚଳଚ୍ଚିତ୍ରାୟିତ କଲେ। ପ୍ରତି ଲାଲ ଭାବୁଥିଲେ ସେ ଅନ୍ୟ ଲାଲଟିକୁ କଳା କରିଦେଉଛନ୍ତି। ବାସ୍ତବରେ ଦୁହେଁ ନିଜ ଆସନର ଔଜ୍ଜ୍ୱଲ୍ୟକୁ କାଳିମାମୟ କରୁଥିଲେ। କ୍ଷମତାର ଗାମ୍ଭୀର୍ଯ୍ୟକୁ ଦୟନୀୟ ସ୍ତରକୁ ଖସାଇ ଦେଉଥିଲେ। ପରୋକ୍ଷ ଭାବରେ ସଜ୍ଜନମାନଙ୍କ ପାଇଁ ରାଜନୀତି ଦୁର୍ଗ ଭିତରକୁ ପ୍ରବେଶକୁ ହତୋତ୍ସାହ କରୁଥିଲେ ଏବଂ ଦୁର୍ଜନମାନଙ୍କ ପାଇଁ ଆମନ୍ତ୍ରଣ ପଠାଉଥିଲେ। ଏହା ଗଲା ରାଜନୈତିକ ବାତାବରଣର କଥା। ପାରିବାରିକ ବାତାବରଣ ଉପରେ ଦୃଷ୍ଟି ଦିଅନ୍ତୁ। ଥରେ ଯଦି ବୟସ୍କ ଏବଂ କନିଷ୍ଠ ଏକତ୍ର ଗୋଟାଏ ଅଶ୍ଳୀଳ ପ୍ରମୋଦ ଉପଭୋଗ କରିବେ, ତେବେ ଉଭୟଙ୍କ ଭିତରେ ଥିବା ସମ୍ପର୍କର ମର୍ଯ୍ୟାଦା ବିଲୁପ୍ତ ହୋଇଯିବ। ଏହା ଉପରେ ବିଶେଷ କିଛି କହିବା ଅନାବଶ୍ୟକ। ସମସ୍ୟାଟି ସାଙ୍କେତିକ ଭାବରେ ହିଁ କୁହାଗଲା। ବିଡ଼ମ୍ବନା ହେଲା, ଥରେ ଆତ୍ମମର୍ଯ୍ୟାଦାର ଅବସାନ ଘଟିଲେ ତେଣିକି ମଣିଷ ଅଧିକରୁ ଅଧିକ ସ୍ୱାର୍ଥକୈନ୍ଦ୍ରିକ ବନିଯିବ। ନିଜ ସ୍ୱାଚ୍ଛନ୍ଦ୍ୟ ପାଇଁ ରାଷ୍ଟ୍ରରୁ, ସମାଜରୁ ସେ ଯେତେ ଅଧିକରୁ ଅଧିକ ମାତ୍ରାରେ ସୁଯୋଗ ନେଇପାରିବ, ତାହା ହିଁ ହେବ ତାର ଆଭିମୁଖ୍ୟ। ସେ ସୁଯୋଗ ସେ ଉପଭୋଗ କରୁଛି ବୋଲି ବିଶ୍ୱାସ କରେ, କିନ୍ତୁ କେତେ ଦୂର ସେ ତାହା କରେ ତାହା ଏକ ଭିନ୍ନ ପ୍ରସଙ୍ଗ। ଗ୍ଲାନିବୋଧରୁ ମୁକ୍ତ ରହିବା ସମ୍ଭବ ନୁହେଁ। ଯଦି ଜଣେ ବାରମ୍ବାର ଅନୀତିପୂର୍ଣ୍ଣ ଆଚରଣ କରି ନିଜ ବିବେକକୁ ସ୍ଥବିର କରିଦେବ, ତେବେ ସେ ଆତ୍ମବିବର୍ତ୍ତନ ପଦ୍ଧତିରୁ କେତେ ଜନ୍ମ ପଛକୁ ଫେରିଯିବା ହିଁ ସାର ହେବ। ଆମ ପିଢ଼ିର ମାନସିକତାରେ, ସାମୂହିକ କଥା କହୁଛି, ବ୍ୟକ୍ତିଗତ ନୁହେଁ, ପରିବର୍ତ୍ତନ ଆସିବ ସେ ଆଶା ସୁଦୂର ପରାହତ। ତେବେ ଆମେ ସଚେତନ ହେଲେ ଆଗାମୀ ପିଢ଼ିକୁ ଏ ବ୍ୟାଧିଠୁଁ ଦୂରେଇ ରଖାଯାଇପାରେ। ଗବେଷଣା ପ୍ରତିପାଦିତ କରେ, ନବଜାତ ଶିଶୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସତ୍ୟ ଓ ଅନାବିଳ ଆଚରଣ ପ୍ରତି ଆକୃଷ୍ଟ ହୋଇଥାଏ। ଉଦ୍ଧତ ଆତ୍ମକୈନ୍ଦ୍ରିକତା ପରିବର୍ତ୍ତେ ତାକୁ ନମ୍ର ଆତ୍ମମର୍ଯ୍ୟାଦା ସମ୍ପର୍କରେ ପ୍ରଥମରୁ ସଚେତନ କରିବା ଦାୟିତ୍ୱଶୀଳ ମାତାପିତାଙ୍କ ପକ୍ଷରେ ନିଶ୍ଚୟ ସମ୍ଭବପର।